ଚୋର ଙ୍କୁ କାବୁ କଲେ ବହେ ଛେଚିଲେ, ପୁଲିସ ଜିମା ଦେଲେ ଲୋକେ। କେନ୍ଦ୍ରାପଡ଼ା ସଦର ଥାନା ଅଧୀନସ୍ଥ ଭାଗବତପୁର ପଞ୍ଚାୟତ ଚଣ୍ଡୀ ବଜାରରେ ଏକ ତେଜରାତି ଦୋକାନ କବାଟ ତାଡ଼ି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଚାରିଜଣ ଚୋର ଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 4ଟା ସମୟରେ ଜଗତପୁର ଅଞ୍ଚଳରୁ ଚାରିଜଣ ଯୁବକ ଏକ ଟାଟା ମେଜିକ୍ ଯୋଗେ ଆସି ଚଣ୍ଡୀ ବଜାରର ରାମଚଣ୍ଡୀ ଏଣ୍ଟରପ୍ରାଇଜେସ୍ ନାମକ ଏକ ତେଜରାତି ଦୋକାନର କବାଟ ତାଡ଼ି ଚୋରି କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଚୋର କବାଟ ତାଡୁଥିବା ସମୟରେ କିଛି ସ୍ଥାନୀୟ ଯୁବକ ଦେଖିବା ପରେ ସଙ୍ଗେ ସଙ୍ଗେ ଚୋରମାନଙ୍କୁ କାବୁ କରି ସ୍ଥାନୀୟ ବଜାର କମିଟିକୁ ଖବର ଦେଇଥିଲେ। ପରେ ବଜାର କମିଟି ସଦସ୍ୟ ପହଞ୍ଚି ଚାରିଜଣ ଚୋରଙ୍କୁ ଅଟକ ରଖି ସକାଳୁ କେନ୍ଦ୍ରାପଡ଼ା ସଦର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଚାରିଜଣ ଚୋରଙ୍କୁ ଗିରଫ କରିବା ସହିତ ଟାଟା ମେଜିକ୍ ଗାଡ଼ିକୁ ଜବତ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.